ଆଜି ଦେଶର 174ତମ ସାଧାରଣତନ୍ତ୍ର ଦିବସ ପାଳନ କରାହେଉଛି। ଏହି ସାଧାରଣତନ୍ତ୍ର ଦିବସ ଭାରତ ସ୍ୱାଧୀନ ହେଲା ପରେ ଡକ୍ଟର ବି ଆର୍ ଆମ୍ବେଦକର ଓ ଆଉ 5 ଜଣ ପ୍ରସିଦ୍ଧ ଆଇନଜୀବୀମାନଙ୍କୁ ନେଇକରି ଗୋଟେ କମିଟି ଗଠନ କରାଗଲା। ସେ କମିଟି ଯେତେ ସାରା ପୃଥିବୀରେ ଗଣତାନ୍ତ୍ରିକ ଦେଶ ରାଷ୍ଟ୍ର ଥିଲେ, ସବୁ ରାଷ୍ଟ୍ରର ନିୟମ କାନୁନକୁ ଅନୁଧ୍ୟାନ କରିକିରି ଆମର ଗୋଟେ ଶ୍ରେଷ୍ଠ ଗଣତାନ୍ତ୍ରିକ ରାଷ୍ଟ୍ର ଆଇନ ବ୍ୟବସ୍ଥା ଗ୍ରହଣ କଲେ, ଯେଉଁଥିରେ କି ସାଧାରଣ ନାଗରିକ ପାଇଁ ପର୍ଯ୍ୟାପ୍ତ ସୁବିଧା ଦିଆହେଇଛି। ନାଗରିକଙ୍କର ସ୍ୱାସ୍ଥ୍ୟ, ଖାଦ୍ୟ, ଶିକ୍ଷା, ଗମନାଗମନ ଏ ସମସ୍ତ କଥା ରାଷ୍ଟ୍ର ସେ ପାଇଁ ଚିନ୍ତା କରିବ। ଏ ଆଇନରେ ବ୍ୟବସ୍ଥା ଅଛି।
ମହେଶ୍ୱର ବାରିକ, ଅସୁରେଶ୍ୱର ଏକ୍ସ ସରପଞ୍ଚ। ଆଜି ଜାନୁଆରୀ 26 ପାଳନ କରିବା ଅବସରରେ ଏବଂ ନୂଆ ବର୍ଷ ଅବସରରେ ମୋର ଅସୁରେଶ୍ୱରବାସୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ସହିତ ଯେଉଁ ଗଣତନ୍ତ୍ର ଯେଉଁ କୁହାଯାଏ, ସେ ଗଣତନ୍ତ୍ର ହେଉଛି ଭାରତକୁ ବୁଝାଏ। ବର୍ତ୍ତମାନ ସାରା ପୃଥିବୀରେ ବର୍ତ୍ତମାନ ସେ ଗଣତନ୍ତ୍ର ଯେଉଁ ଆମେ ସବୁ ବର୍ଗଙ୍କ ଲୋକଙ୍କୁ ନେଇ ଯେଉଁ ଗଣତନ୍ତ୍ର ଯେଉଁ କୁହାଯାଏ, ତାକୁ ଆମେ ଠିକ୍ ସଠିକ୍ ଭାବରେ ପାଳନ କରାଯାଉଛି ଏବଂ ସାରା ପୃଥିବୀରେ ବର୍ତ୍ତମାନ ଭାରତ ମାନେ ଭାରତ ଏକ ନମ୍ବର ସ୍ଥାନ ଗ୍ରହଣ କରିଛି। ସେଇଟା ଆମର ସୌଭାଗ୍ୟ। ଆଉ ବିଶେଷ କିଛି ନ କହି ମୁଁ ଏତିକିରେ ମୋର ବକ୍ତବ୍ୟ ଶେଷ କରୁଛି। ଜୟ।
ଅଖିଳ ଭାରତୀୟ ଜାତୀୟ କଂଗ୍ରେସ ଦଳର ନିଷ୍ପତ୍ତି କ୍ରମେ ପ୍ରଦେଶ କଂଗ୍ରେସ କମିଟି ସଭାପତି ସମ୍ମାନୀୟ ଶରତ ପଟ୍ଟନାୟକ ଏବଂ ଜିଲ୍ଲା କଂଗ୍ରେସ କମିଟି ସଭାପତି ଶ୍ରୀଯୁକ୍ତ ମାନସ ରଞ୍ଜନ ଚୌଧୁରୀ ଏବଂ ନିର୍ବାଚନ ମାହାଙ୍ଗା ନିର୍ବାଚନ ମଣ୍ଡଳୀର ମାହାଙ୍ଗା ବ୍ଲକ ଏବଂ ନିଶ୍ଚିନ୍ତକୋଇଲି ବ୍ଲକର ଆମର ବରିଷ୍ଠ କଂଗ୍ରେସ ନେତା ଦେବେନ୍ଦ୍ର ସାହୁଙ୍କ ନିର୍ଦ୍ଦେଶ କ୍ରମେ, ସାହାଯ୍ୟ ସହଯୋଗ କ୍ରମେ ଆଜି ହାତ ସେ ହାତ ଯୋଡ଼ କାର୍ଯ୍ୟକ୍ରମ ବ୍ଲକ କଂଗ୍ରେସ କମିଟି ତରଫରୁ ଆୟୋଜନ କରାଯାଇଛି। ଏଥିରେ ଜିଲ୍ଲା କଂଗ୍ରେସ କମିଟିର ସମ୍ମାନନୀୟ ବଡ଼ ଭାଇ ମାନସ ରଞ୍ଜନ ପ୍ରଧାନ ମହୋଦୟ ପର୍ଯ୍ୟବେକ୍ଷକ ଭାବେ ଆସିଛନ୍ତି ଏବଂ ଆଗାମୀ ଦିନରେ ନିଶ୍ଚିନ୍ତକୋଇଲି ବ୍ଲକରେ କଂଗ୍ରେସ ଦଳ ପ୍ରତ୍ୟେକ ପରିବାରକୁ ଭେଟିବା ସହିତ ନିଶ୍ଚିନ୍ତକୋଇଲି ବ୍ଲକ ଅଞ୍ଚଳରେ ଯାହା ସବୁ ଦୁର୍ନୀତି ହେଇଛି, ଗରିବ ଲୋକମାନେ ଆଜି ଚାଳ ଛପର ଘରେ ଅଛନ୍ତି, ସେଗୁଡ଼ାକୁ ସମସ୍ୟା ସମାଧାନ କରାହେବ। ଦେଶର ମୁଖ୍ୟ ମୋଦି ଜି ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଅପାରଗତା ଯୋଗୁଁ ଆଜି ବି ମଧ୍ୟ ଗରିବ ଲୋକଟି ଚାଳ ଛପର ଘରେ ରହୁଛି। ସେ ସମସ୍ୟା ଅତ୍ୟନ୍ତ ଗୁରୁତ୍ୱର ସହ ନିଆହେଇଛି ଏବଂ ଯୋଜନା ଗୁଡ଼ିକ କେମିତି ଦୁର୍ନୀତି କରାଯାଇଛି, ହାଇଜେକ୍ କରାଯାଇଛି, ତାହା କଂଗ୍ରେସ ସର୍ବସାଧାରଣଙ୍କ ନଜରକୁ ଆଣିବା ସହିତ ଆଗାମୀ ଦିନରେ ଏହାର ଦୃଢ଼ ଜବାବ ଦେବ ଏବଂ ପ୍ରତିବାଦ କରିବ ଏବଂ ପ୍ରତ୍ୟେକ ପରିବାରକୁ କଂଗ୍ରେସ ଦଳରେ ସାମିଲ କରିବା ପାଇଁ ପ୍ରୟାସ କରିବ ଏବଂ ଆଶା ବିଶ୍ୱାସ ସମସ୍ତ ଜନସାଧାରଣ କଂଗ୍ରେସର ଆଗାମୀ ଦିନର କାର୍ଯ୍ୟକ୍ରମକୁ ଗ୍ରହଣ କରିବେ ଏବଂ ଗରିବ ଲୋକମାନେ ନିଷ୍ପତ୍ତି ନେଇଛନ୍ତି କଂଗ୍ରେସ ଦଳ ସହିତ ରହିକି କାର୍ଯ୍ୟକ୍ରମ କରିବା ପାଇଁ।